ପାକିସ୍ତାନରେ କିଏ ଗଢ଼ିବ ସରକାର? ନୱାଜଙ୍କ ଉପରେ ଭାରି ପଡ଼ିଛନ୍ତି ଇମ୍ରାନଙ୍କ ସମର୍ଥକ। ପାକିସ୍ତାନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା 159ଟି ଆସନର ଆସିଛି ଫଳାଫଳ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ସମର୍ଥିତ ପ୍ରାର୍ଥୀ 71ଟି ଆସନରେ ବିଜୟ ହୋଇଛନ୍ତି। ଏହା ପଛକୁ ଅଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ 47 ସିଟ୍ରେ ବାଜି ମାରିଛି। ବିଲାୱଲ ଭୁଟ୍ଟୋଙ୍କ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ବା ଟ୍ରିପଲ ପି 34ଟି ଆସନରେ ଜିତିଛି। ସ୍ୱାଧୀନ ତଥା ଅନ୍ୟାନ୍ୟ ଦଳର ପ୍ରାର୍ଥୀ 7ଟି ଆସନରେ ବାଜି ମାରିଛି। ଆଜି ସମସ୍ତ ଆସନର ଫଳାଫଳ ଘୋଷଣା ହେବ। ନ୍ୟାସନାଲ ଆସେମ୍ବଲିର 342 ଆସନରୁ 265 ଆସନରେ ମତଦାନ ହୋଇଛି। ସରକାର ଗଢ଼ିବାକୁ 133ଟି ସିଟ୍ ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଷୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଜେଲରେ ଥାଇକି ଖେଳ କରିଦେଲେ ଇମ୍ରାନ ଖାନ। ପିଟିଆଇ ସମର୍ଥିତ ପ୍ରାର୍ଥୀ ତ ବହୁତ ଆଗରେ ଅଛନ୍ତି। କଥା ହେଉଛି, ଯଦି ପିଟିଆଇ ସମର୍ଥିତ ପ୍ରାର୍ଥୀ ବା ଏଇ ନିର୍ଦ୍ଦଳୀୟ ଦଳକୁ କ୍ଲିଅର ମ୍ୟାଣ୍ଡେଟ୍ ମିଳେ, ତାହେଲେ ରାଜନୈତିକ ସମୀକରଣ କିଭଳି ହେବାକୁ ଯାଉଛି ପାକିସ୍ତାନରେ?
ଦେଖନ୍ତୁ ସାର୍, ଏବେ ବି ମତେ ଟିକେ ଡାଉଟ ଅଛି କି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ମାନଙ୍କୁ କ୍ଲିୟର ମ୍ୟାଣ୍ଡେଟ୍ ମିଳିବ କି ନାହିଁ। କାରଣ ଏଇଟା ହେଲା କି ଏବେ ବି ଖବର ଆସୁଛି ଯେ କେତେଟା ସିଟ୍ସ ରେ ପାକିସ୍ତାନୀ ଆର୍ମି ରିଗିଂ ପାଇଁ ବହୁତ ଚେଷ୍ଟା କରୁଛି। ପାକିସ୍ତାନ ଇଲେକ୍ସନ କମିଶନ ଏତେ ବି ଫ୍ରି ଆଣ୍ଡ ଫେୟାର ନାହିଁ। ଆଉ କୋଉଠି ନା କୋଉଠି ଆମେ ଜାଣିଛୁ ଯେ ନିର୍ଦ୍ଦଳୀୟ ପ୍ରାର୍ଥୀ ଯଦି ଜିତିବେ, ପାକିସ୍ତାନର ଇତିହାସରେ ଗୋଟେ ବହୁତ ବଡ ଉଲଟ ଫେର ହବ। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ହିଁ ସାର୍ ମୁଁ ଆଗରୁ ହିଁ କହିଥିଲି ଯେ ପାକିସ୍ତାନର ସବୁଠୁ ପପୁଲାର ଲିଡର ହେଲା ଇମ୍ରାନ ଖାନ। ନୱାଜ ଶରୀଫ, ଶାହବାଜ ଶରୀଫ, ବିଲାୱଲ ଭୁଟ୍ଟୋଙ୍କ ବିରୁଦ୍ଧରେ ହଜାର ହଜାର କରପସନ କେସେସ୍ ଚାଲିଛି। ହଁ, ସେମାନେ ଆର୍ମିର ଚାହିତା ହେଲା ପରେ ବହୁତ ସାରା କେସେସ୍ ଡ୍ରପ୍ କରାହେଲା। ତ କୋଉଠି ନା କୋଉଠି ପାକିସ୍ତାନୀଙ୍କର ଜନତା ବି ମ୍ୟାଣ୍ଡେଟ୍ ଚାହୁଁଛନ୍ତି ଯେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ। କିନ୍ତୁ କଣ ପାକିସ୍ତାନୀ ଆର୍ମି ଏଟା ଚାହୁଁଛି, ପାକିସ୍ତାନୀ ମିଲିଟାରୀ ଏଟା ଚାହୁଁଛି, ସେଟା ଗୋଟେ ସେକେଣ୍ଡାରୀ କ୍ୱେଶ୍ଚନ। ଥାର୍ଡ, ଆମକୁ ଦେଖିବାକୁ ପଡିବ ଯେ ଯଦି ନିର୍ଦ୍ଦଳୀୟ ପ୍ରାର୍ଥୀ ଗୋଟେ ମେଜରିଟି ବି ମିଳୁଛି, ତାଙ୍କ ଭିତରେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ କିଏ ହବ? କାରଣ ଇମ୍ରାନ ଖାନ ତ ହବାର ଚାନ୍ସ ନାହିଁ, ବୁଶରା ବିବିଙ୍କ ହବାର ଚାନ୍ସ ନାହିଁ। ଆଉ ବାକି ଯୋଉ ବି ପ୍ରମିନେଣ୍ଟ ଲିଡର୍ସ ଥିଲେ ପାକିସ୍ତାନ ତେହରିକ ଇନସାଫର, ଯେମିତି ଶାହ ମହମୁଦ କୁରେଶୀ, ତାଙ୍କୁ ବି ଫାଇଟ କରିବାକୁ ଦଉନାହାନ୍ତି ଇଲେକ୍ସନ। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ପାକିସ୍ତାନରେ ଏବେ କାଫି ଅନିଶ୍ଚିତତା ଚାଲିବ। ମତେ ଆଉ ଗୋଟେ ଡର ବି ଅଛି ଯେ ଆର ଫାଇଦା ଯଦି ପାକିସ୍ତାନ ଆର୍ମି ଉଠେଇଲା, ଏଇଟା ଡିସାଇଡ କରିବା ପାଇଁ ଯେ ସେମାନେ ତଖ୍ତା ପଲଟ କରିକି କି ମିଲିଟାରୀ ରୁଲ ଲଗେଇଦେବେ, ହେଲେ ପାକିସ୍ତାନରେ ଗୋଟେ ପ୍ରୋବ୍ଲେମ ହେଇପାରେ। ସେଥିପାଇଁ କାଲି ସକାଳ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡିବ ଆଉ ଦେଖିବାକୁ ପଡିବ ଯେ କୋଉ ପାର୍ଟିକୁ କ୍ଲିୟର କଟ୍ ମ୍ୟାଣ୍ଡେଟ୍ କି କ୍ଲିୟର କଟ୍ ମେଜରିଟି ମିଳୁଛି। କିନ୍ତୁ ଏବେ ଅନ୍ଦେଶା ଅଛି ଯେ ଏବେ ବି ମେ ବି କୋଉ ବି ପାର୍ଟିକୁ କ୍ଲିୟର ମ୍ୟାଣ୍ଡେଟ୍ ନ ମିଳିପାରେ। ନୱାଜ ଶରୀଫ ତାଙ୍କର
ଯଦି କୌଣସି ଦଳକୁ ମଧ୍ୟ କ୍ଲିୟର ମ୍ୟାଣ୍ଡେଟ୍ ନ ମିଳେ, ସେଠି ପାକିସ୍ତାନ ଆର୍ମି ତାର ଡିସିସନ କିଭଳି ହୋଇପାରେ? କାହିଁକିନା ଆର୍ମି ହିଁ ସବୁକିଛି ଦେଖୁଥାଏ, ଦେଶ ଚଳାଉଥାଏ ଏବଂ ଦେଶରେ ସରକାର ଗଢ଼ିବାକୁ ହେଲେ ଆର୍ମିର ଉପଯୋଗିତା ଆମେ ଦେଖିଛେ ପାକିସ୍ତାନରେ କେତେ। ତ ଏଭଳି ସ୍ଥିତିରେ ପାକିସ୍ତାନ ଆର୍ମି କିଭଳି ଏ ରେଜଲ୍ଟକୁ ଦେଖୁଥିବ?
ଦେଖନ୍ତୁ, ସେମାନେ ଚାହିଁବେ କି ନୱାଜ ଶରୀଫ କି ଭୁଟ୍ଟୋ ଫ୍ୟାମିଲିରୁ କିଏ ଆସୁ। କିନ୍ତୁ ଦେଖନ୍ତୁ, ଭୁଟ୍ଟୋ ଫ୍ୟାମିଲିକୁ ସମସ୍ତେ ରିଜେକ୍ଟ କରିସାରିଲେଣି, କାରଣ ସେମାନେ ଥାର୍ଡ ପୋଜିସନରେ ଅଛନ୍ତି ଆଉ ବିଲାୱଲ ଭୁଟ୍ଟୋର କ୍ରେଡିବିଲିଟି ବହୁତ କମ। ସୋ ୟା ତ ଆପଣଙ୍କ ପାଖରେ ଅପସନ ଅଛି କି ନିର୍ଦ୍ଦଳୀୟ ଉମ୍ମିଦବାର ୟା ତ ଶରୀଫ ଫ୍ୟାମିଲି। ନୱାଜ ଶରୀଫ ଉପରେ ଏବେ ବି କନଷ୍ଟିଟ୍ୟୁସନାଲ ଗୋଟେ ବାର ଅଛି ଯେ ସେ ପ୍ରଧାନମନ୍ତ୍ରୀ ହେଇପାରିବେନି। କିନ୍ତୁ ଆପଣ ତ ଜାଣିଛନ୍ତି ଏଇଟା ପାକିସ୍ତାନ, ସେଠି ନା ସମ୍ବିଧାନର କିଏ ମାନେ ନା କୋର୍ଟର କିଏ ମାନେ। ପାକିସ୍ତାନୀ ଆର୍ମି ଚାହୁଁଥିଲା ଯେ କେମିତି ବି ହଉ ୟା ତ ନୱାଜ ଶରୀଫ ୟା ତ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ବନନ୍ତୁ। ଆଜି ରାତି ଭିତରେ ସେମାନେ ପୁରା ଚେଷ୍ଟା କରିବେ ଯେ ରିଜଲ୍ଟ ତାଙ୍କର ଫେଭରରେ ଆସୁ। କିନ୍ତୁ ଯଦି ରିଗିଂ ହବ, ପାକିସ୍ତାନୀ ଆୱାମ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ବୁଝୁନି କି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସେମାନଙ୍କ ସାଙ୍ଗରେ ଏଙ୍ଗେଜ କରିବନି ଆଉ ପଇସା ଦବାର କି ବେଲ ଆଉଟ ପ୍ୟାକେଜ ଦବାର ତ ସୱାଲ ହିଁ ତାପରେ ଉଠିବନି। ସୋ କୋଉଠି ନା କୋଉଠି ଏଇ ସବୁ କନସିଡରେସନ୍ସ କୁ ଦେଖିକି ପାକିସ୍ତାନୀ ମିଲିଟାରୀ ଗୋଟେ ଡିସିସନ ନବ। କିନ୍ତୁ ପ୍ରଥମ ଥର ମତେ ଲାଗୁଛି ଯେ ପାକିସ୍ତାନୀ ଜନତା ଆଉ ଆୱାମ ବୋଧେ ବୁଝିଲେଣି ଯେ ପାକିସ୍ତାନର ଅବସ୍ଥା ବହୁତ ଦୟନୀୟ ଆଉ ଜଲ୍ଦି ହିଁ ଡେମୋକ୍ରେସି ସେଠି ଯଦି ନ ଆସିଲା, ପାକିସ୍ତାନ ନେକ୍ସଟ ଇୟର ସୁଦ୍ଧା ପୁରାପୁରି ବୁଡି ବି ଯାଇପାରେ।
ବିଲକୁଲ, ପାକିସ୍ତାନ ଜନତା ବୁଝିଛନ୍ତି, ତାର ଗୋଟେ ରିଫ୍ଲେକ୍ସନ ହୁଏତ ଆମେ ଦେଖିବାକୁ ପାଉଛେ। କିନ୍ତୁ ପାକିସ୍ତାନ ଆର୍ମି କୋଉଠି ନା କୋଉଠି ବୁଝିବା ଦରକାର। ଆପଣଙ୍କୁ ଲାଗୁଛି ଯେଉଁ ନିର୍ଦ୍ଦଳୀୟ ପ୍ରାର୍ଥୀ ତାଙ୍କୁ ମୋଟିଭେଟେଡ୍ କରିକି ସରିଫଙ୍କ ସହିତ ମିଶାଇବାର ଗୋଟେ ବ୍ଲୁପ୍ରିଣ୍ଟ ହୁଏତ ତିଆରି କରିପାରେ ପାକିସ୍ତାନ ଆର୍ମି।
ଦେଖନ୍ତୁ, ମୋଷ୍ଟ ଅଫ the ଯୋଉ ନିର୍ଦଳୀୟ ପ୍ରାର୍ଥୀ ଅଛନ୍ତି, ସେମାନେ ପାକିସ୍ତାନ ତେହରିକ ଇନସାଫ ବ୍ୟାକ୍ଟ ଅଛନ୍ତି। ଅନଟିଲ ଅନଲେସ୍ ସିଏ ତାଙ୍କର ଷ୍ଟେଟମେଣ୍ଟ ଆଉ ତାଙ୍କର ମ୍ୟାଣ୍ଡେଟ କୁ ପୁରାପୁରି ଚେଞ୍ଜ କରିକି କହୁଛନ୍ତି କି ଆମେ ପାକିସ୍ତାନୀ ଆର୍ମି କଥା ଶୁଣିବୁ, ହେଲେ ଅଲଗା କଥା। କିନ୍ତୁ ଏଇ ସବୁ ଯୋଉ ଡିଲିଂ, ସେଟା ତ ଓପେନଲି ହୁଏନି, ସିକ୍ରେଟ ରେ ହୁଏ। ଆଉ ଏବେ ବି ମତେ ଲାଗୁଛି ଯେ ପାକିସ୍ତାନୀ ଆର୍ମି ପୁରା ଚେଷ୍ଟା କରୁଥିବ କି କେମିତି ତାଙ୍କର ହିଁ କ୍ୟାଣ୍ଡିଡେଟ୍ସ, ଯେମିତି ନୱାଜ ଶରୀଫ ହେଲା କି ଶାହବାଜ ଶରୀଫ, ତାଙ୍କୁ ହିଁ ମେଜରିଟି ମିଳୁ। ସେଥିପାଇଁ ବହୁତ ଜାଗାରୁ ପ୍ରାର୍ଥୀ ମାନେ ଇଲେକ୍ସନ୍ସ କୁ ଚ୍ୟାଲେଞ୍ଜ ବି କରୁଛନ୍ତି ରେସ୍ପେକ୍ଟିଭ ହାଇ କୋର୍ଟସ ରେ, କାରଣ ରିଜଲ୍ଟରେ କୋଉଠି ନା କୋଉଠି ଗଡବଡ ଅଛି, ସେମାନେ ନିଜେ କହୁଛନ୍ତି। ସେଥିପାଇଁ
ଅପେକ୍ଷା, ବିଲକୁଲ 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 ପ୍ରଫେସର ଚୌଧୁରୀ, ଅପେକ୍ଷା ରହିବ ଯେ ପାକିସ୍ତାନରେ କାହାର ସରକାର ହେଉଛି, ଇଏ ଗୋଟେ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିପାରିବ ଆଜି ରାତି ସୁଦ୍ଧା ଏବଂ ଦେଖିବାର କଥା ଇଏ ସେନାର ଏଠି ହସ୍ତକ୍ଷେପ କିଭଳି ରହୁଛି ଦେଶରେ ସରକାର ଗଢ଼ିବାକୁ ନେଇକି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଷୟ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।